ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 3 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତ ପିଲା, ଆସ ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 3। ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ତେଣୁ ପିଲାମାନେ, ଆସ ଭଲ ଭାବରେ ବୁଝିବା, ତାପରେ ଏହି ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 3 ପିଲା, କ୍ୱେଶ୍ଚନ୍ ନମ୍ବର 3ର ଆଇର ସମୀକରଣଟି ପିଲା ଅଛି x plus y minus 2 equal to 0। ତେଣୁ ପିଲାମାନେ, ଆସ ଦେଖିବା ଏହି ସମୀକରଣଟି କିପରି ଭାବେ ଅଛି, ଏହାର ଲେଖଚିତ୍ରଟି କ'ଣ ହେବ। ପ୍ରଥମ ପିଲା ଦେଖ, ଏହି ସମୀକରଣଟି ଅଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ସାଧାରଣ ରୂପରେ ବା ବାସ୍ତବ ରୂପରେ। ଏହାର ବାସ୍ତବ ରୂପଟି କ'ଣ ପିଲା? X plus b y plus c equal to 0। ବୁଝିପାରିଲେ କି? ତେଣୁ ପିଲାମାନେ, ଏଠି ଏକ୍ସ ପଦ ଅଛି, ୱାଇ ପଦ ଅଛି ଏବଂ ଧ୍ରୁବକ ପଦ ମଧ୍ୟ ଅଛି। ତେଣୁ ଏହି ସମୀକରଣ ଦ୍ୱାରା ସମତଳ ଉପରେ ଉତ୍ପନ୍ନ ସରଳ ରେଖାଟି କିପରି ହେବ? ପିଲାମାନେ, ଏହା ପୂର୍ବ ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଭଲ ଭାବରେ ବୁଝାଇଛନ୍ତି। ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହ, ନିଶ୍ଚିତ ଭାବରେ ଦେଖିନିଅ। ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ଏକ ତିର୍ଯ୍ୟକ ସରଳରେଖା ହେବ, ଯିଏକି ପିଲା ସମତଳ ଉପରେ ଅବସ୍ଥିତ ଦୁଇଟି ଅକ୍ଷ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଛେଦ କରିବ। ତ ପିଲା, ଆସ ଆମେ ଅଙ୍କନ କରି ଦେଖିବା ଏହା ଠିକ୍ କି ଭୁଲ। ପ୍ରଥମ ପିଲା ଦେଖ, ଅଙ୍କନ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ତମେମାନେ ପିଲା ଲେଖ କାଗଜ ବ୍ୟବହାର କରି ଅଙ୍କନ କରିବ, ଯାହାଫଳରେ କି ଅଙ୍କନଟି ତୁମର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ। ଯଦି ପିଲା ତମେ ସାଧା ପେପର ବ୍ୟବହାର କରି ଅଙ୍କନଟି କର, ନିଶ୍ଚିତ ଭାବରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଉପରେ ନେଉଥିବା ଏକକ ଗୁଡ଼ିକ ଠିକ୍ ଭାବେ ଅଙ୍କନ କରିବ, ଯାହାଫଳରେ କି ତୁମର ଅଙ୍କନ ଠିକ୍ ହେବ। ତେଣୁ ପିଲା, ଆସ ଆମେ ସାଧା ପେପର ଉପରେ କିପରି ଭାବେ ଅଙ୍କନ ହୁଏ ବୁଝେଇବା। ପ୍ରଥମ ପିଲା, ଦୁଇଟି ସରଳରେଖା ପରସ୍ପର ପ୍ରତି ଲମ୍ବ ଅଙ୍କନ କରିବ। ଆନୁଭୂମିକ ଅକ୍ଷଟିକୁ ନବ ଏକ୍ସ ଡ୍ୟାସ୍ ଆଉ ଏକ୍ସ ଏବଂ ଉଲମ୍ବ ଅକ୍ଷଟିକୁ ନବ ୱାଇ, ୱାଇ ଡ୍ୟାସ୍। ଏଇ ଦୁଇଟି ଅକ୍ଷ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ ତୁମେମାନେ ଜାଣିଛ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ଅର୍ଥାତ୍ ଏଇ ମୂଳ ବିନ୍ଦୁଟି ହେଉଛି ଏକ୍ସ ଅକ୍ଷର 0 ଏବଂ ୱାଇ ଅକ୍ଷର 0। ପ୍ରଥମ ପିଲା, ଏଇ ଅକ୍ଷ ଉପରେ ଭଲ ଭାବରେ ମନେ ରଖ କିପରି ଭାବେ ତୁମର ଅଙ୍କନଟି ଠିକ୍ ହେବ। ପ୍ରଥମେ କ'ଣ କରିବ ଦେଖ, ମନେକର ମୁଁ 7 ସଂଖ୍ୟାଟିକୁ ମୁଁ ରଖିଲି 0 ବିନ୍ଦୁରେ। ଡାହାଣ ପାର୍ଶ୍ୱକୁ 1 ସେଣ୍ଟିମିଟର ନେଇ ଗୋଟିଏ ଲେଖା ବିନ୍ଦୁ ନେବ। ବୁଝିପାରିଲେ କି? 1 ସେଣ୍ଟିମିଟର ନେଇ ଗୋଟିଏ ଲେଖା ବିନ୍ଦୁ ନେବ। ବାମ ପାର୍ଶ୍ୱକୁ ମଧ୍ୟ 1 ସେଣ୍ଟିମିଟର ନେଇ ଗୋଟିଏ ଲେଖା ବିନ୍ଦୁ ନେବ। ବୁଝିପାରିଲେ କି? ସେହିପରି ପିଲା, ଉଲମ୍ବ ଅକ୍ଷରେ ମୁଁ 6 ବିନ୍ଦୁଟିକୁ 0 ବୋଲି ନେଲି। ତେଣୁ ଉପରକୁ 1 ସେଣ୍ଟିମିଟର ନେଇ ଗୋଟିଏ ଲେଖା ବିନ୍ଦୁ ନେଲି ଏବଂ ତଳକୁ ମଧ୍ୟ 1 ସେଣ୍ଟିମିଟର ଲେଖା ନେଇ ଗୋଟିଏ ଲେଖା ବିନ୍ଦୁ ନେଲି। ବୁଝିପାରୁଛ ପିଲା? ବର୍ତ୍ତମାନ ପିଲା ଦେଖ, ଏଇ ବିନ୍ଦୁଟି ହଉ 1, ଏଇ ବିନ୍ଦୁଟି ହଉ 2, ଏଇଟା ହଉ 3, ଏଇଟା ହଉ 4, ଏଇଟା ହଉ 5, ସରି 4, ଏଇଟା ହଉ 5। ସେହିପରି ପିଲା, ବାମ ପାର୍ଶ୍ୱକୁ ନେଲି -1, ଏଇ ବିନ୍ଦୁଟି ହେଲା -2, ଏଇ ବିନ୍ଦୁଟି ହେଲା -3, ଏଇ ବିନ୍ଦୁଟି ହେଲା -4, ଏଇ ବିନ୍ଦୁଟି ହେଲା -5। ଠିକ୍ ଅଛି ପିଲା? ସେହିପରି ପିଲା, ଉପରକୁ ଏଇଟା ହଉ 1, ଏଇଟା ହଉ 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5। ତମେ ପିଲାମାନେ ଜାଣିଛ, ଓ ୱାଇଟି ହେଉଛି ଧନାତ୍ମକ ଦିଗ ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ। ତେଣୁ ପିଲା, ଏଇ ବିନ୍ଦୁଟି ହେଲା -1, ଏଇ ବିନ୍ଦୁଟି ହେଲା -2, ଏଇ ବିନ୍ଦୁଟି ହେଲା -3, ଏଇ ବିନ୍ଦୁଟି ହେଲା -4, ଏଇ ବିନ୍ଦୁଟି ହେଲା -5। ବୁଝିପାରିଲେ? ତେଣୁ ପିଲାମାନେ, ସବୁ ଅକ୍ଷରେ ତାର ଧନାତ୍ମକ ଦିଗକୁ 5 ଏକକ ନେଲେ ଏବଂ ଋଣାତ୍ମକ ଦିଗରେ ମଧ୍ୟ 5 ଏକକ ନେଲେ। ତମେମାନେ ଆବଶ୍ୟକତା ଅନୁଯାୟୀ ଅଧିକ ଏକକ ମଧ୍ୟ ନେଇପାରିବ। ଭେରି ଇମ୍ପୋର୍ଟାଣ୍ଟ, ଏଇ ଡାହାଣ ପାର୍ଶ୍ୱ କୋଣରେ ସବୁବେଳେ ସ୍କେଲ୍ଟି ଲେଖିବ। ଦେଖ ପିଲା, ମୁଁ ଏଠି ଲେଖିଲି ସ୍କେଲ୍। ଏକ୍ସ ଅକ୍ଷ ଓ ୱାଇ ଅକ୍ଷ 1 ଏକକ ଇକ୍ୱାଲ୍ ଟୁ 1 ସେଣ୍ଟିମିଟର। ବୁଝିପାରିଲେ କି? 1 ସେଣ୍ଟିମିଟର ମୁଁ ନେଇଛି, ତେଣୁ 1 ଏକକ ଲେଖିଲି 1 ସେଣ୍ଟିମିଟର। ବର୍ତ୍ତମାନ ପିଲା ଆସ, ଏଇ ସମତଳ ଉପରେ ଏଇ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି କିପରି ହେବ ଦେଖିବା। ପ୍ରଥମ ପିଲା ଦେଖ, X plus y minus 2 equal to 0। ଆମେ ଜାଣିଛନ୍ତି ପିଲା, ଏଠାରେ ୱାଇ ହେଉଛି ସାପେକ୍ଷ ଚଳ ବା ନିର୍ଭରଶୀଳ ଚଳ, ଏକ୍ସ ହେଉଛି ସ୍ୱାଧୀନ ଚଳ। ତ ପିଲା ଆସ, ଏହାକୁ ଆମେ y equal to m x plus c ରୂପରେ ରଖିଦେବା। ତେଣୁ ପିଲା, ଏଠି ଅଛି ସମୀକରଣଟି x plus y minus 2 equal to 0, imply that y equal to x ଟି ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ, ଦୁଇଟି ସେପଟକୁ ଗଲେ ହେଇଯିବ ପ୍ଲସ୍ ଟୁ। ବୁଝିପାରିଲେ? ଏହାକୁ ନେଇକି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା, ଅର୍ଥାତ୍ ତିନୋଟି କ୍ରମିତ ଯୋଡ଼ି ସ୍ଥିର କରିବା। ବୁଝିପାରିଲେ କି? ତେଣୁ ପିଲା, ଗୋଟେ ବକ୍ସ ଅଙ୍କନ କରିଦେବା। ଏଇ ବକ୍ସ ମଧ୍ୟରେ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତେଣୁ ତିନୋଟି ବିନ୍ଦୁ ପାଇଁ ତିନି ଭାଗରେ ପରିଣତ କରିଦେବା। ପ୍ରଥମେ ପିଲା ଦେଖ, ଏକ୍ସର ମୂଲ୍ୟ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ୱାଇ ଗୋଟିଏ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ପିଲା, ଯଦି ଏକ୍ସର ମୂଲ୍ୟକୁ ମୁଁ -1 ନିଏ, ତେବେ ୱାଇଟି କେତେ ହେବ? ଦେଖ ପିଲା, ଏଠି ଅଛି ମାଇନସ୍ ଏକ୍ସ। ତେଣୁ -1 ନେଲେ ଯଦି ପିଲା ଏକ୍ସ ଇକ୍ୱାଲ୍ ଟୁ ହେଲା -1, ତେଣୁ ଏକ୍ସ ଜାଗାରେ -1 ପକାଇଲେ ମାଇନସ୍ ମାଇନସ୍ ହେଇଯିବ +1, +1 ପ୍ଲସ୍ 2 ଯେ ହେଲା 3, ଯେ ଅର୍ଥାତ୍ ୱାଇର ମୂଲ୍ୟ ହେଲା 3। ଯଦି ପିଲା ଏକ୍ସର ମୂଲ୍ୟ ହୁଏ 1, ତାହେଲେ 1 ପକାଇଲେ ଏଟା ହେଇଯିବ -1। ତେବେ -1 ପ୍ଲସ୍ 2 ଯେ ପିଲା କେତେ ହେବ? 1। ଅର୍ଥାତ୍ ଯଦି ଏକ୍ସର ମୂଲ୍ୟ ହେଲା 1, ତାହେଲେ ୱାଇର ମୂଲ୍ୟ ମଧ୍ୟ ହେଉଛି 1। ବୁଝିପାରିଲେ କି? ସେହିପରି ଯଦି ଏକ୍ସର ମୂଲ୍ୟକୁ ମୁଁ ପକାଏ 0, ତେବେ ୱାଇର ମୂଲ୍ୟ ହେବ 2। ବୁଝିପାରିଲେ କି? କାହିଁକିନା ପିଲା, ଏଇଟା 0 ହେଇଗଲେ ଏଇଟା ହେଇଯିବ 2। ତେଣୁ ପିଲା, ଏଠି ତିନୋଟି କ୍ରମିତ ଯୋଡ଼ି ହେଲେ -1 3, 1 1 ଏବଂ 0 2। ତେଣୁ ଏଇ ତିନୋଟି କ୍ରମିତ ଯୋଡ଼ିକୁ ନେଇ ଆମେ ଏକ ସରଳରେଖା ଅଙ୍କନ କରିବା। ତ ପିଲା, ପ୍ରଥମେ ଦେଖ, -1 3, ଅର୍ଥାତ୍ ଏକ୍ସ ଅକ୍ଷର -1, ୱାଇ ଅକ୍ଷର 3। ତେଣୁ ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷର -1, ୱାଇ ଅକ୍ଷର 3 ବୋଇଲେ ପିଲା ଏଇଟା। ବୁଝିପାରିଲେ କି? ତେଣୁ ପିଲାମାନେ, ମୁଁ -1ରୁ ୱାଇ ଅକ୍ଷ ସହ ସମାନ୍ତର କରି ବା ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ କାଟିଲି। ତ ମୁଁ ପିଲା ଲେଖ କାଗଜରେ ହେଲେ ତୁମକୁ ଆଉ ଲମ୍ବ ଅଙ୍କନ କରିବାକୁ ପଡ଼ିବ ନାହିଁ। ଏଠି ପିଲା ଦେଖ, ସେମିତି ୱାଇ ଅକ୍ଷର 3 ବିନ୍ଦୁରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ଗୋଟିଏ ଲମ୍ବ ଅଙ୍କନ କଲି। ଦେଖ ପିଲା, ଇଏ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କଲେ ସେଇ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? -1 ଆଉ 3। ବୁଝିପାରିଲେ କି? ତେଣୁ ଏଇ ବିନ୍ଦୁଟି ହେଲା -1 3। ଭଲ ଭାବରେ ବୁଝିପାରିଲ? ସେହିପରି ପିଲା, ଦ୍ୱିତୀୟଟି ଦେଇଛି 1 1। ତେଣୁ ଏକ୍ସ ଅକ୍ଷର 1 ହେଲା ପିଲା ଏଇଟା, ଏଇଠୁ ମୁଁ ଗୋଟେ ଲମ୍ବ କାଟେ। ସେହିପରି ୱାଇ ଅକ୍ଷର 1ରୁ ମଧ୍ୟ ଗୋଟିଏ ଲମ୍ବ କାଟିଲି ୱାଇ ଅକ୍ଷ ସହିତ ସମାନ୍ତର କରି। ଠିକ୍ ଅଛି। ଏ ଦୁଇଟି ଲମ୍ବ ପରସ୍ପରକୁ ଯେଉଁଠି ଛେଦ କଲେ ସେଇ ବିନ୍ଦୁର ସ୍ଥାନାଙ୍କ ହେଲା 1 ଆଉ 1। ବୁଝିପାରିଲେ? ସେହିପରି ତୃତୀୟ ବିନ୍ଦୁର ସ୍ଥାନାଙ୍କ କେତେ ଅଛି? 0 2। ତାହେଲେ 0 ଅର୍ଥାତ୍ ଏକ୍ସ ଅକ୍ଷର 0 ଏଇଟା, ୱାଇ ଅକ୍ଷର 2, ୱାଇ ଅକ୍ଷର 2 ପିଲାମାନେ ଏଇଟା। ତେଣୁ ବିନ୍ଦୁଟି କିଏ ହେବ? ଏଇଠି ହେବ। ବୁଝିପାରିଲେ କି? ଏଇଟା ହେଲା ପିଲା 0 2। ଠିକ୍ ଅଛି। ତେଣୁ ବର୍ତ୍ତମାନ ପିଲା ଏଇ ତିନୋଟି ବିନ୍ଦୁକୁ ମୁଁ ସଂଯୋଗ କଲେ ଦେଖ ପିଲା, ଏଇ ଯେଉଁ ସରଳରେଖାଟି ଉତ୍ପନ୍ନ ହେଲା, ଏଇ ସରଳରେଖାଟି ଦେଖ ଦୁଇଟି ଅକ୍ଷକୁ ଛେଦ କରିଛି, ୱାଇ ଅକ୍ଷକୁ ଛେଦ କରିଛି ଏବଂ ଏକ୍ସ ଅକ୍ଷକୁ ଛେଦ କରିଛି। ଦେଖିପାରିଲେ ପିଲା? ତେଣୁ ଏଇ ସରଳରେଖାକୁ ଆମେ କହିଲେ ତିର୍ଯ୍ୟକ ସରଳରେଖା, ଯିଏକି I ସମୀକରଣ ଦ୍ୱାରା ନିର୍ଣ୍ଣିତ ସରଳରେଖା, ଯାହା ନାଁ ଦେଇଦେଲେ L1। ଭଲ ଭାବରେ ବୁଝିପାରିଲ ପିଲାମାନେ କିପରି ଭାବେ ସରଳରେଖା ଅଙ୍କନ ହେଲା? ଭଲ ଭାବରେ ଦେଖିପାରିଲ। ବର୍ତ୍ତମାନ ଆସ ସେହିପରି ସେକେଣ୍ଡ ଆଇର ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ଦେଖିବା। ବର୍ତ୍ତମାନ ପିଲା ଦେଖ, ସେକେଣ୍ଡ ଆଇର ସମୀକରଣ ଦେଇଛି x plus y plus 2 equal to 0। ତେଣୁ ପିଲାମାନେ, ଏଠାରେ ତୁମେ ଜାଣିଛ ୱାଇ ହେଉଛି ସାପେକ୍ଷ ଚଳ ବା ନିର୍ଭରଶୀଳ ଚଳ। ତେଣୁ y equal to minus x, ଦୁଇଟି ଡାହାଣ ପାର୍ଶ୍ୱ ଗଲେ ହେଲା -2। ତେଣୁ ଏକ୍ସର ମୂଲ୍ୟ ଏପରି ନେବା ଯେପରି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଆସ ଆଗେ ଗୋଟିଏ ବକ୍ସ ଅଙ୍କନ କରି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଜାଣିବା। ଏଇଟା ହେଲା ପିଲା ଏକ୍ସ, ଏଇଟା ହେଲା ୱାଇ। ଠିକ୍ ଅଛି। ଏକ୍ସର ମୂଲ୍ୟ ପିଲା ଯଦି ନେବା 1, ତାହେଲେ ହେଇଯିବ -1, -1 ମାଇନସ୍ 2, ଯେ ହେଲା -3। ତେଣୁ ୱାଇର ମୂଲ୍ୟ ହେଲା -3। ସେହିପରି ଯଦି ଏକ୍ସର ମୂଲ୍ୟ ନେବା 0, ତାହେଲେ ୱାଇର ମୂଲ୍ୟ ପିଲା କେତେ ହେଇଯିବ? -2। ବୁଝିପାରିଲେ କି? ସେହିପରି ପିଲା ଯଦି ଏକ୍ସର ମୂଲ୍ୟ ନେବା -1, ତେଣୁ -1 ମାଇନସ୍ ହେଇଗଲା +1, ପ୍ଲସ୍ 1ର -2କୁ ମିଶାଇଲେ ହେବ -1। ବୁଝିପାରିଲେ କି? ତେଣୁ ପିଲାମାନେ, ବିନ୍ଦୁ ତିନୋଟିର ସ୍ଥାନାଙ୍କ ହେଲା 1 -3, 0 -2 ଏବଂ -1 -1। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କକୁ ନେଇ ଆମେ ଏଇ ସମତଳ ଉପରେ ଆଉ ଗୋଟିଏ ସରଳରେଖା ଅଙ୍କନ କରିବା। ତେଣୁ ପ୍ରଥମେ ଆସ 1 -3 ବିନ୍ଦୁ ଟିକିଏ ଚିହ୍ନିବା। ତ ପିଲା ଦେଖ, 1 ଅର୍ଥାତ୍ ଏକ୍ସ ଅକ୍ଷର 1, -3 ଅର୍ଥାତ୍ ୱାଇ ଅକ୍ଷର -3। ତେଣୁ ପିଲାମାନେ, ଆମେ ଗୋଟିଏ ଲମ୍ବ ଅଙ୍କନ କରିବା। ୱାଇ ଅକ୍ଷ ସହ ସମାନ୍ତର କରି ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ। ବର୍ତ୍ତମାନ ପିଲା ଦେଖ, ଏଇଟା ହେଉଛି ୱାଇ ଅକ୍ଷର -3, ଏକ୍ସ ଅକ୍ଷ ସହିତ ସମାନ୍ତର କରି ୱାଇ ଅକ୍ଷରୁ ଗୋଟିଏ ଲମ୍ବ ଅଙ୍କନ କଲେ। ବର୍ତ୍ତମାନ ପିଲା ଦେଖ, ଏଇ ବିନ୍ଦୁରେ ଦୁଇଟି ଲମ୍ବ ପରସ୍ପରକୁ ଛେଦ କଲା। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା କେତେ? 1 ଆଉ -3। ଏକ୍ସ ଅକ୍ଷର 1 ଆଉ ୱାଇ ଅକ୍ଷର -3। ସେହିପରି ପିଲା 0 -2, 0 -2 ଅର୍ଥାତ୍ ଏକ୍ସ ଅକ୍ଷର 0, ୱାଇ ଅକ୍ଷର -2। ତାହେଲେ ପିଲାମାନେ ଦେଖ, ଏକ୍ସ ଅକ୍ଷର 0 ହେଲା ଏଇଟା, ୱାଇ ଅକ୍ଷର -2 ହେଲା ଏଇଟା। 0 -2 ଅର୍ଥାତ୍ ଏହା ୱାଇ ଅକ୍ଷର -2କୁ ବୁଝାଇଲା। ବୁଝିପାରିଲେ କି? -1 -1, ଏକ୍ସ ଅକ୍ଷର -1 ଏଇଟା, ୱାଇ ଅକ୍ଷର -1 ଏଇଟା। ତେଣୁ ଦୁଇଟି ବିନ୍ଦୁରୁ ମୁଁ ଯଦି ଦୁଇଟି ଲମ୍ବ ଅଙ୍କନ କରିବି, ତାହେଲେ ଦେଖ ପିଲା, ସେ କେଉଁ ଛେଦ କରୁଛନ୍ତି। ସେହିପରି ପିଲା, ୱାଇ ଅକ୍ଷର -1ରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ଆମେ ଲମ୍ବଟି ଅଙ୍କନ କରିବା। ଦେଖ ପିଲା, ଏଇ ବିନ୍ଦୁରେ ଛେଦ କଲା। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି -1 ଆଉ -1। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଏଇ ତିନୋଟି ବିନ୍ଦୁକୁ ସଂଯୋଗ କରି ଏକ ସରଳରେଖା ଅଙ୍କନ କରିବା। ଯଦି ତୁମର ବିନ୍ଦୁ ତିନୋଟିର ସ୍ଥାନାଙ୍କ ଠିକ୍ ହୋଇଥିବ, ନିଶ୍ଚିତ ଭାବରେ ସେ ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବ। ଯଦି ପିଲା ବିନ୍ଦୁ ତିନୋଟିର ସ୍ଥାନାଙ୍କ ନିର୍ଣ୍ଣୟ କରିବା ତୁମର ଭୁଲ ହେଇଥିବ, ତେଣୁ ସେ ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବ ନାହିଁ। ଆମେ ପ୍ରଥମ କ୍ଲାସରେ ତୁମମାନଙ୍କୁ ଏ ବିଷୟରେ କହିଥିଲେ। ବୁଝିପାରିଲେ ପିଲା? ଦେଖ, ତେଣୁ ଏଇ L2 ସରଳରେଖାଟି ସେକେଣ୍ଡ I ସମୀକରଣ ଦ୍ୱାରା ଉତ୍ପନ୍ନ ତିର୍ଯ୍ୟକ ସରଳରେଖା। ଏଇ L2 ସରଳରେଖାଟି ମଧ୍ୟ ଏହି ସମତଳ ଉପରେ ଅବସ୍ଥିତ ଦୁଇଟି ଅକ୍ଷକୁ ଛେଦ କରୁଛି, ତେଣୁ ଏହାକୁ ତିର୍ଯ୍ୟକ ସରଳରେଖା କୁହାଯାଉଛି। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ମୁଁ ତୁମକୁ କହିଥିଲି, ଯେଉଁ ସରଳରେଖାଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଦ୍ୱାରା ଉତ୍ପନ୍ନ ହୋଇଥିବ, ତାହା ନିଶ୍ଚିତ ଭାବରେ ଦୁଇଟି ଅକ୍ଷକୁ ଛେଦ କରିବ, ଅର୍ଥାତ୍ ଏହା ଏକ ତିର୍ଯ୍ୟକ ସରଳରେଖା ହେବ। ବୁଝିପାରିଲେ ପିଲା? ସେହିପରି ପିଲା ଆସ question number third I. Question number third I ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇରେ ଅଛି 2x plus y minus 2 equal to 0। ତ ପିଲା, y equal to minus 2x plus 2। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଏହା y equal to mx plus c ରୂପରେ ପରିଣତ ହୋଇଗଲା। ଏହି ସମୀକରଣକୁ ନେଇ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ପିଲା ଆସ, ଆଗେ ପ୍ରଥମେ ଗୋଟେ ବକ୍ସ ଅଙ୍କନ କରିବା। ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ବର୍ତ୍ତମାନ ପିଲା, ଏକ୍ସର ମୂଲ୍ୟ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ମନେକର ଏକ୍ସର ମୂଲ୍ୟ ହେଉ 1। -2ରେ 1 ଗୁଣିଲେ ହେଇଯିବ -2, -2 ପ୍ଲସ୍ 2 ଯେ କେତେ ପିଲା ହେଇଗଲା? 0। ତେଣୁ ୱାଇର ମୂଲ୍ୟ ହେଲା 0। ଯଦି ପିଲା ଏକ୍ସର ମୂଲ୍ୟ ନିଏ 0, -2 ଇଣ୍ଟୁ 0 ଯେ ହେଇଯିବ 0, ଅର୍ଥାତ୍ ୱାଇର ମୂଲ୍ୟ ହେବ +2। ଯଦି ପିଲା ମୁଁ ଏକ୍ସର ମୂଲ୍ୟ ନିଏ -1, ତାହେଲେ -1 -2 ଗୁଣନ ହେଲେ ହେଇଯିବ +2, +2 +2 ହେଇଯିବ 4, ୱାଇର ମୂଲ୍ୟ ହେଇଯିବ 4। ବୁଝିପାରିଲେ କି? ତ ପିଲା, ବିନ୍ଦୁ ତିନୋଟି କିଏ ହେଲେ? 1 0, 0 2, -1 4। ବୁଝିପାରିଲେ କି? ବର୍ତ୍ତମାନ ଏଇ ତିନୋଟି ବିନ୍ଦୁ ନେଇ ଆମେ ସମତଳ ଉପରେ ଏକ ସରଳରେଖା ଅଙ୍କନ କରିବା। ଆସ ପିଲା। ବର୍ତ୍ତମାନ ପିଲା ଦେଖ, ଏହି ସମତଳ ଉପରେ ଆମେ ତିନୋଟି ବିନ୍ଦୁ ଚିହ୍ନଟ କରିବା, ଯେଉଁ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ହେଉଛି 1 0, 1 0, ଅର୍ଥାତ୍ ପିଲା ଏକ୍ସ ଅକ୍ଷ ଉପରେ 1, ୱାଇ ଅକ୍ଷର 0। ତେଣୁ ପିଲା, ଏହା କେଉଁଠି ପଡ଼ିବ? ନିଶ୍ଚିତ ଭାବରେ ଏକ୍ସ ଅକ୍ଷର 1 ସଂଖ୍ୟା ଉପରେ ଅବସ୍ଥିତ ହେବ। ସେହିପରି ପିଲା, ଦ୍ୱିତୀୟ ବିନ୍ଦୁଟି ଅଛି 0 ୱାଇ। 0 ୱାଇ ଅର୍ଥାତ୍ ଯେତେବେଳେ ଏକ୍ସ 0, ଏହା କେଉଁଠି ପଡ଼ିବ? ୱାଇ ଅକ୍ଷ ଉପରେ। ୱାଇ ଅକ୍ଷର କେଉଁ ବିନ୍ଦୁରେ ପଡ଼ିବ? 2 ବିନ୍ଦୁରେ। ତେଣୁ ପିଲା ଦେଖ, ଏଇଟା ହେଉଛି ୱାଇ ଅକ୍ଷର 2 ବିନ୍ଦୁ। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 0 2, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 1 0। ଠିକ୍ ଅଛି। ସେହିପରି -1 4, -1 4 ବୋଇଲେ ଏକ୍ସ ଅକ୍ଷର -1, ୱାଇ ଅକ୍ଷର 4। ତେଣୁ ପିଲା, ଏକ୍ସ ଅକ୍ଷର -1ରୁ ମୁଁ ଏକ ଲମ୍ବ ଅଙ୍କନ କଲି ୱାଇ ଅକ୍ଷ ସହିତ ସମାନ୍ତର କରିକି। ଠିକ୍ ଅଛି ପିଲା। ବର୍ତ୍ତମାନ ୱାଇ ଅକ୍ଷରୁ ଏକ୍ସ ଅକ୍ଷ ସହ ସମାନ୍ତର କରି ୱାଇ ଅକ୍ଷ ପ୍ରତି ଆଉ ଗୋଟିଏ ଲମ୍ବ ଅଙ୍କନ କଲି।
ବର୍ତ୍ତମାନ ଦେଖ, ଏଇ ଦୁଇଟି ଲମ୍ବ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କଲା? ଏଇ ବିନ୍ଦୁରେ। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା କେତେ? -1 ଆଉ 4। କାରଣ ପିଲା, ଏକ୍ସ ଅକ୍ଷର -1, ୱାଇ ଅକ୍ଷର 4। ବର୍ତ୍ତମାନ ପିଲା, ଏଇ ତିନୋଟି ବିନ୍ଦୁକୁ ସଂଯୋଗ କଲେ ଦେଖ ଗୋଟିଏ ତିର୍ଯ୍ୟକ ସରଳରେଖା ହେବ। ଦେଖ ପିଲା, ଏଇ ସରଳ ଲେଖାଟି ଦେଖ ପୁରା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗତି କଲା। ଏଇ ସରଳ ଲେଖାଟି ହେଲା L3 ସରଳରେଖା, ଯେଉଁଟାକି ତୃତୀୟ ସମୀକରଣ ଦ୍ୱାରା ଉତ୍ପନ୍ନ ହେଲା, ଅର୍ଥାତ୍ ଟ୍ରିପୁଲ I ଦ୍ୱାରା ଉତ୍ପନ୍ନ ହେଲା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। Question number ଆଇଭିରେ ପିଲା ଅଛି x plus 2y minus 3 equal to 0। ବୁଝିପାରିଲେ କି ପିଲା? ତାହେଲେ ପିଲାମାନେ, ଏଠି ୱାଇ ହେଉଛି ସାପେକ୍ଷ ଚଳ, ତେଣୁ 2y equal to minus x plus 3 imply that y equal to minus x plus 3 by 2। କାରଣ ପିଲା, ଟୁ ଟି ୱାଇର ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ। ବର୍ତ୍ତମାନ ପିଲା, ଏଠି ଏକ୍ସର ମାନ ଏପରି ସଂଖ୍ୟା ନେବା ଯେପରିକି ଏଇ ଲବର ସମାଧାନ ହେଉଥିବ ଯୁଗ୍ମ ସଂଖ୍ୟା। କାରଣ ପିଲା, ଏହା 2 ଦ୍ୱାରା ଯେପରି ବିଭାଜ୍ୟ ହେବ। କାହିଁକି? ଯେହେତୁ ଆମେ ୱାଇର ମୂଲ୍ୟ ଏକ ପୂର୍ଣ୍ଣ ସଂଖ୍ୟା ପାଇବା, ନିଶ୍ଚିତ ଭାବରେ ଲବଟି ଯଦି ଯୁଗ୍ମ ସଂଖ୍ୟା ହେବ, ଏହା 2 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ବୁଝିପାରିଲ ପିଲା? ପିଲା ଆସ ପ୍ରଥମେ ଟେବୁଲଟି ଅଙ୍କନ କରିବା। ଏଟା ହେଲା ପିଲା ଏକ୍ସ, ଏଟା ହେଲା ୱାଇ। ବର୍ତ୍ତମାନ ପିଲା, ଆମେ ଏକ୍ସର ମୂଲ୍ୟ କେତେ ନେଲେ ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ? ଦେଖ ପିଲା, ଯଦି ଆମେ ଏଟାକୁ 0 ନେବା, ତେବେ ଲବ ରହିଯିବ କେତେ? 3। 3କୁ 2 ଦ୍ୱାରା ଭାଗ କଲେ ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତେଣୁ ପିଲା, ଯଦି ଏକ୍ସର ମୂଲ୍ୟକୁ ଆମେ ନେବା 1, ତେଣୁ ଇଏ ହେଇଯିବ -1, -1 ପ୍ଲସ୍ 3 ଯେ ହେଇଯିବ 2, 2କୁ 2ର କାଟିଲେ ହେଇଯିବ 1। ତେଣୁ ପିଲାମାନେ, ଏକ୍ସର ମୂଲ୍ୟ ଯଦି 1 ହୁଏ, ତେଣୁ ୱାଇ ମଧ୍ୟ ହେବ 1। ବୁଝିପାରିଲେ? ସେହିପରି ପିଲା, ଯଦି ଏକ୍ସର ମୂଲ୍ୟ ନେନି -1, ମାଇନସ୍ ମାଇନସ୍ 1 ଗୁଣନ ହେଇଗଲେ କେତେ ହେଇଯିବ? +1। +1କୁ 3ରେ ମିଶାଇଲେ ହେଇଯିବ 4, 4କୁ 2ରେ ଭାଗ କଲେ ହେବ 2, ଅର୍ଥାତ୍ ୱାଇର ମୂଲ୍ୟ ହେବ 2। ସେହିପରି ପିଲା, ଯଦି ଏକ୍ସର ମୂଲ୍ୟ ନିଏ 3, 3 ଅର୍ଥାତ୍ ଏଟା -3 ହେଇଯିବ, -3 ପ୍ଲସ୍ 3 ହେଲା 0, 0 by 2 equal to 0। ବୁଝିପାରିଲେ କି? ତେଣୁ ପିଲାମାନେ, ଆମେ ସବୁବେଳେ ଲକ୍ଷ୍ୟ କରିବା ଏକ୍ସର ମୂଲ୍ୟ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏଠି ଯେହେତୁ ହରଟି ଅଛି 2, ତେଣୁ ଲବ ଗୋଟିଏ ଯୁଗ୍ମ ସଂଖ୍ୟା ହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। କିଏ? ୱାଇ। ତେଣୁ ପିଲାମାନେ ଆସ, ତେବେ ବିନ୍ଦୁ ତିନୋଟି କିଏ କିଏ ହେଲା? ହେଲା 1 1, -1 2 ଆଉ 3 0। ବୁଝିପାରିଲେ କି? ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ଏଇ ସମତଳ ଉପରେ ଏକ ସରଳରେଖା ଅଙ୍କନ କରିବା। ତାହେଲେ ପ୍ରଥମ ପିଲା ଆସ 1 1, ଅର୍ଥାତ୍ ଏକ୍ସ ଅକ୍ଷର 1, ୱାଇ ଅକ୍ଷର 1। ତେଣୁ ପିଲା, ବିନ୍ଦୁଟି କେଉଁଠି ହେବ? ଏକ୍ସ ଅକ୍ଷର 1, ଅର୍ଥାତ୍ ଏକ୍ସ ଅକ୍ଷର 1 ବିନ୍ଦୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ଦେଖିଲେ? ସେହିପରି ୱାଇର 1, ଅର୍ଥାତ୍ ୱାଇ ଅକ୍ଷର ଏକ୍ସ ସହିତ ସମାନ୍ତର କରି 1 ବିନ୍ଦୁଠାରେ ଏକ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ଲମ୍ବ ପରସ୍ପରକୁ କେଉଁଠି ଛେଦ କଲେ? ଏଇ ବିନ୍ଦୁରେ। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 1 ଆଉ 1। ବୁଝିପାରିଲେ? ସେହିପରି ତାପରେ ଅଙ୍କନ କରିବା -1 2। -1 ଯିଏ ପିଲା ଏକ୍ସ ଅକ୍ଷ, ୱାଇ ଯିଏ କିଏ? 2। ବୁଝିପାରିଲେ କି? କାରଣ 2 ଅଛି କୋଟି, 1 ଅଛି ଭୁଜ। ତେଣୁ ପିଲା, -1ରୁ ଲମ୍ବ ଅଙ୍କନ କରିଛନ୍ତି। ଠିକ୍ ଅଛି। ବର୍ତ୍ତମାନ 2 ବିନ୍ଦୁରୁ ଏ ପୂର୍ବ ଅଙ୍କିତ ଲମ୍ବ ପ୍ରତି ଆଉ ଗୋଟିଏ ଲମ୍ବ ଅଙ୍କନ କରିବା, ଯିଏକି ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଏ ଦୁଇଟି ଲମ୍ବ ପରସ୍ପର କେଉଁ ବିନ୍ଦୁରେ ଛେଦ କଲେ? ଏଇ ବିନ୍ଦୁରେ। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା -1 ଆଉ 2, ଅର୍ଥାତ୍ ଏକ୍ସର ହେଲା -1, ୱାଇର ହେଲା 2। ତାପରେ ପିଲା ଅଛି କ'ଣ? 3 0। 3 0 ମାନେ ଏଠି ୱାଇ 0 ଅଛି, ଅର୍ଥାତ୍ ଏକ୍ସ ଅକ୍ଷ ଉପରେ 3 ବିନ୍ଦୁଠାରେ ଅବସ୍ଥିତ ହେବ। ତେଣୁ ପିଲାମାନେ, ଏଇଟା କେଉଁଠି ହେବ? ଏଇଠି। ଠିକ୍ ଅଛି। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 3 0। ବର୍ତ୍ତମାନ ପିଲା, ଏ ତିନୋଟି ବିନ୍ଦୁକୁ ସଂଯୋଗ କର। ଦେଖ, ନିଶ୍ଚିତ ଭାବରେ ଗୋଟିଏ ତିର୍ଯ୍ୟକ ସରଳରେଖା ହେବ। ମୁଁ ବାରମ୍ବାର କହୁଛି, ଯଦି ପିଲା ତୁମର ବିନ୍ଦୁ ତିନୋଟିର ସ୍ଥାନାଙ୍କ ଠିକ୍ ନଥିବ, ତେଣୁ ଏ ସରଳରେଖା ଉପରେ ତିନୋଟି ବିନ୍ଦୁ ପଡ଼ିବେ ନାହିଁ। ବୁଝିପାରିଲେ କି? Very important. ବୁଝିପାରିଲେ? ବୁଝିପାରିଲେ ପିଲା? ଦେଖିଲ, ଏଇ L4 ହେଲା IV ସମୀକରଣ ଦ୍ୱାରା ଉତ୍ପନ୍ନ ତିର୍ଯ୍ୟକ ସରଳରେଖା। ବୁଝିପାରିଲେ? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭି। ପିଲାମାନେ, ଏଇ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ କାହିଁକି ହେଲା, କିପରି ହେଲା, ଚିତ୍ର ମାଧ୍ୟମରେ ଏବଂ ସମାଧାନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବୁଝାଯାଇଥାଏ। ଯଦି ପିଲା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ କେଉଁଠି ଦେଖୁଛ ନିଶ୍ଚିତ ଭାବରେ ଜଣାଅ। ତେଣୁ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର ଭି। ସେହିପରି ପିଲା, ଆସ କ୍ୱେଶ୍ଚନ୍ ନମ୍ବର ଭି। କ୍ୱେଶ୍ଚନ୍ ନମ୍ବର ଭିରେ ପିଲା ଦେଇଛି 3x plus 2y minus 5 equal to 0। ପିଲାମାନେ, ଆମେ ଏହାକୁ ସଜେଇବା y equal to mx ରୂପରେ। ତେଣୁ ପିଲାମାନେ, 2y equal to minus 3x plus 5 imply that y equal to minus 3x plus 5 by 2। ତେବେ ପିଲା, ଆମେ x ର ମାନ ଏପରି ଏକ ସଂଖ୍ୟା ନେବା ଯେପରିକି y ଗୋଟିଏ ପିଲା ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପିଲାମାନେ, ଆସ ପ୍ରଥମେ ଗୋଟିଏ ବକ୍ସ ଅଙ୍କନ କରିବା। ଏଟା ପିଲା ହେଲା x, ଏଟା ହେଲା y। ତିନୋଟି ବିନ୍ଦୁର ସ୍ଥାନାଙ୍କ ନେବା। ତେଣୁ ପିଲାମାନେ ଦେଖ, ଏଠି ଏପରି x ର ଗୋଟିଏ ସଂଖ୍ୟା ନେବା ଯେପରିକି ଲବଟି ଗୋଟିଏ ଯୁଗ୍ମ ସଂଖ୍ୟା ହେବ। କାରଣ ପିଲା, ହରରେ 2 ଅଛି, ଲବଟି ଯୁଗ୍ମ ସଂଖ୍ୟା ହେଲେ ଏହା 2 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ y ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ଯଦି ଆମେ x ର ମୂଲ୍ୟ 1 ନିଅନ୍ତି, ତେବେ -3ରେ 1 ଗୁଣିଲେ କେତେ ହେବ? -3। -3 ଯୁକ୍ତ 5 ଯିଏ କେତେ ହେବ? +2। +2କୁ 2ରେ ଭାଗ କଲେ ହେବ 1। ତେଣୁ y ର ମୂଲ୍ୟ ମଧ୍ୟ ହେବ 1। ଯଦି ପିଲା x ର ମୂଲ୍ୟକୁ ନିଅନ୍ତି -1, -1 -3 ଗୁଣିଲେ କେତେ ହେବ? +3। +3 ଯୁକ୍ତ 5 ଯେ କେତେ ହେଇଯିବ? 8। 8କୁ 2ରେ ଭାଗ କଲେ ହେବ 4। ଯଦି ପିଲା ମୁଁ x ର ମୂଲ୍ୟକୁ ନେବି 0, ତେଣୁ ପିଲା ଏଠି ଲବଟି ହେଇଯିବ ଅଯୁଗ୍ମ ସଂଖ୍ୟା। ଯଦି x ର ମୂଲ୍ୟକୁ ନେବି 2, ଏହା ମଧ୍ୟ ଲବଟି ହେବ ଅଯୁଗ୍ମ ସଂଖ୍ୟା। ପିଲା ନେଇକି ଦେଖ। କିନ୍ତୁ ଯଦି ପିଲା x ର ମୂଲ୍ୟ ନେଲି 3, ତେଣୁ 3 ମାଇନସ୍ 3 ହେଲା -9। -9ରେ 5କୁ ଯୋଗ କଲେ ହେଲା -4। -4କୁ 2ରେ ଭାଗ କଲେ ହେବ ପିଲା -2। ତେଣୁ ପିଲାମାନେ, ଏଠାରେ ବିନ୍ଦୁ ତିନୋଟିର ସ୍ଥାନାଙ୍କ ହେଲା 1 1, -1 4 ଏବଂ 3 -2। ବୁଝିପାରିଲେ କି? ତେଣୁ ପିଲାମାନେ, ଆସ ଏହି ସମତଳ ଉପରେ ଏହି ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କରି ଏକ ସରଳରେଖା ଅଙ୍କନ କରିବା। ଦେଖିବା ଏ ସରଳରେଖାଟି କିପରି ହେଉଛି। ନିଶ୍ଚିତ ଭାବରେ ପିଲାମାନେ ଜାଣିପାରୁଥିବ, ଯେହେତୁ ପିଲା ଏହା ସରଳ ସମୀକରଣର ସାଧାରଣ ରୂପରେ ଅଛି, ନିଶ୍ଚିତ ଭାବେ ସରଳରେଖାଟି ଏକ ତିର୍ଯ୍ୟକ ସରଳରେଖା ହେବ। ତ ପିଲା, ଆସ ପରୀକ୍ଷା କରି ଦେଖିବା। ପିଲାମାନେ ଦେଖ, ସମତଳ ଉପରେ ଏଟା ହେଲା ଆନୁଭୂମିକ ଅକ୍ଷ, ଅର୍ଥାତ୍ ଏକ୍ସ ଡ୍ୟାସ୍ ଏକ୍ସ। ଏହା ହେଲା ଉଲମ୍ବ ଅକ୍ଷ ୱାଇ ୱାଇ ଡ୍ୟାସ୍। ଏହା ହେଲା ପିଲା ଅରିଜିନ୍। ବର୍ତ୍ତମାନ ପିଲା, ଏ ସମତଳ ଉପରେ ଦୁଇଟି ଅକ୍ଷ ମୁଁ ଅଙ୍କନ କରିଦେଲି। ବର୍ତ୍ତମାନ ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଅଛି 1 1। 1 1 ଅର୍ଥାତ୍ ପିଲା ଏକ୍ସ ଅକ୍ଷର 1, ୱାଇ ଅକ୍ଷର 1। ତେଣୁ ପିଲା, ଏ ବିନ୍ଦୁଟି କେଉଁଠି ଅବସ୍ଥିତ ହେବ? ଆମେ ଏକ୍ସ ଅକ୍ଷରୁ ୱାଇ ଅକ୍ଷ ସହ ସମାନ୍ତର କରି ଗୋଟିଏ ଲମ୍ବ ଅଙ୍କନ କଲେ। ସେହିପରି ୱାଇ ଅକ୍ଷରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ଏକ ବିନ୍ଦୁରୁ ଆମେ ଗୋଟିଏ ଲମ୍ବ ଅଙ୍କନ କଲେ। ଏ ଦୁଇଟି ଲମ୍ବ ପିଲାମାନେ ଯେଉଁଠି ଛେଦ କଲା, ସେଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା କେତେ? 1 1। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଦ୍ୱିତୀୟ ବିନ୍ଦୁଟି କେତେ ଅଛି? -1 4। -1 ଅର୍ଥାତ୍ ପିଲା ଏକ୍ସ ଅକ୍ଷ, 4 ଅର୍ଥାତ୍ ପିଲା ୱାଇ ଅକ୍ଷ। ତେଣୁ ବିନ୍ଦୁଟି କେଉଁଠି ହେବ? ନିଶ୍ଚିତ ଭାବରେ ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ ହେବ। ଏକ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ। ଠିକ୍ ଅଛି। ସେହିପରି ୱାଇ ବିନ୍ଦୁର 4 ଠାରୁ ଏକ୍ସ ଅକ୍ଷ ସହ ସମାନ୍ତର କରି ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ। ଦେଖ ପିଲା, ଇଏ ପରସ୍ପରକୁ ଯେଉଁଠି ଛେଦ କଲା, ସେଇ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? -1 ଆଉ 4। ବୁଝିପାରିଲେ? ବର୍ତ୍ତମାନ ପିଲା, ତୃତୀୟ ବିନ୍ଦୁଟି କେତେ ଅଛି? ତୃତୀୟ ବିନ୍ଦୁର ସ୍ଥାନାଙ୍କ ଅଛି 3 -2। 3 ଅର୍ଥାତ୍ ପିଲା ଏକ୍ସ ଅକ୍ଷର ଧନାତ୍ମକ ଦିଗ, ୱାଇ ଅକ୍ଷର -2 ଅର୍ଥାତ୍ ଋଣାତ୍ମକ ଦିଗ। ତେଣୁ ପିଲାମାନେ ଦେଖ, ଏକ୍ସ ଅକ୍ଷର 3 ବିନ୍ଦୁ ଠାରୁ ମୁଁ ଗୋଟିଏ ଲମ୍ବ ଅଙ୍କନ କଲି ଏବଂ ୱାଇ ଅକ୍ଷର -2 ବିନ୍ଦୁରୁ ଉକ୍ତ ଲମ୍ବ ପ୍ରତି ଅନ୍ୟ ଏକ ଲମ୍ବ ଅଙ୍କନ କଲି, ଯିଏକି ପିଲା ଏକ୍ସ ଅକ୍ଷ ସହିତ ସମାନ୍ତର। ବର୍ତ୍ତମାନ ପିଲା ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 3 -2। ବୁଝିପାରିଲେ ପିଲାମାନେ? ବିନ୍ଦୁ ତିନୋଟି ପାଇଗଲେ। ବର୍ତ୍ତମାନ ସରଳରେଖାଟି ଅଙ୍କନ କରିବା। ତିନୋଟି ବିନ୍ଦୁ ଏହି ସରଳରେଖା ଉପରେ ଅବସ୍ଥିତ ରହୁଛି। ଦେଖିପାରିଲେ ପିଲା? ବର୍ତ୍ତମାନ ଏଇ ସରଳରେଖାଟି ହେଲା L5, ଯିଏକି ଭି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖା। ଏହି ସରଳରେଖାଟି ପିଲା ତିର୍ଯ୍ୟକ ସରଳରେଖା। କାରଣ ପିଲା ଦେଖ, ଏହି ସରଳରେଖାଟି ଏହି ସମତଳର ଦୁଇଟି ଅକ୍ଷକୁ ଛେଦ କରୁଛି। ସେହିପରି ପିଲା ଆସ VI। ଭିଆଇରେ ପିଲା ସମୀକରଣଟି କ'ଣ ଦେଇଛି? X minus y plus 2 equal to 0। ତେଣୁ ପିଲା, ମାଇନସ୍ ୱାଇ ଅଛି, ୱାଇଟାକୁ ଡାହାଣ ପାର୍ଶ୍ୱକୁ ନେଇଯାଅ, ହେଇଯିବ ପ୍ଲସ୍ ୱାଇ। ବାମ ପାର୍ଶ୍ୱରେ ଅଛି ଏକ୍ସ ପ୍ଲସ୍ 2। ବର୍ତ୍ତମାନ ଗୋଟିଏ ବକ୍ସ ଅଙ୍କନ କରି ଏକ୍ସର ସ୍ଥାନାଙ୍କ ଏପରି ନେବା, ୱାଇ ଯେପରି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏଟା ପିଲା ହେଲା ଏକ୍ସ ୱାଇ। ତେଣୁ ଏକ୍ସର ସ୍ଥାନାଙ୍କ ଯଦି ନେଲି 1, ୱାଇ ପିଲା କେତେ ହେବ? 3। ଏକ୍ସର ସ୍ଥାନାଙ୍କ ଯଦି ହେବ -1, ତାହେଲେ ୱାଇ ହେବ ପିଲା କେତେ? 1। ଏକ୍ସର ସ୍ଥାନାଙ୍କ ଯଦି ହେବ 0, ତେବେ ୱାଇ ହେବ 2। ବୁଝିପାରିଲେ ପିଲା? ଏକ୍ସର ସ୍ଥାନାଙ୍କ ବୋଇଲେ ଏକ୍ସ ଜାଗାରେ ସେ ସଂଖ୍ୟାକୁ ପକାଇଲେ ସମାଧାନ କରିଦେବ, ଯାହା ହେବ ୱାଇ, ସେଇଟା ହେବ ୱାଇର ସ୍ଥାନାଙ୍କ। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଏଇ କ୍ରମିତ ଯୋଡ଼ିକୁ ନେଇ ଆମେ ସମତଳ ଉପରେ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବା, ଯାହାକୁ ନେଇ ଆମେ ସରଳରେଖା ଅଙ୍କନ କରିବା। ପ୍ରଥମ ବିନ୍ଦୁଟି ପିଲା ଦେଖ, 1 3, ଅର୍ଥାତ୍ ଏକ୍ସ ଅକ୍ଷର 1, ୱାଇ ଅକ୍ଷର 3। ତେଣୁ ପିଲାମାନେ ଦେଖ, ଏକ୍ସ ଅକ୍ଷରୁ ୱାଇ ଅକ୍ଷ ସହିତ ସମାନ୍ତର କରି ମୁଁ ଗୋଟିଏ ଲମ୍ବ ଅଙ୍କନ କରିଦେଲି। ସେହିପରି ପିଲା, ୱାଇ ଅକ୍ଷର 3 ବିନ୍ଦୁ ଠାରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲି। ଏହା ପିଲା ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ସ୍ଥାନାଙ୍କ ହେଲା 1 3। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କଟି ଅଛି -1 ଏବଂ 1। -1 ଅର୍ଥାତ୍ ପିଲା ଏକ୍ସ ଅକ୍ଷ, 1 ଅର୍ଥାତ୍ ୱାଇ ଅକ୍ଷ। ତେଣୁ ପିଲାମାନେ, ଏକ୍ସ ଅକ୍ଷରୁ ଗୋଟେ ଲମ୍ବ କାଟିଛି, ୱାଇ ଅକ୍ଷରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ କାଟିଦେଲି। ଏହା ଦେଖ ପିଲା, ଏଇ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁର ସ୍ଥାନାଙ୍କ ପିଲା ହେଲା -1 1। ବୁଝିପାରିଲେ କି? ସେହିପରି ପିଲା ତାପରେ ଦେଇଛି 0 2। 0 2 ଅର୍ଥାତ୍ ପିଲା ଏକ୍ସର ସ୍ଥାନାଙ୍କ ହେଲା 0, 2 ଅର୍ଥାତ୍ ୱାଇ ଅକ୍ଷ ଉପରେ 2। ତେଣୁ ପିଲା ଏଇ ବିନ୍ଦୁଟି, ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କଟି ହେଲା 0 2। ବର୍ତ୍ତମାନ ପିଲା ଏଇ ତିନୋଟି ବିନ୍ଦୁକୁ ସଂଯୋଗ କରିଦେବା। ସମସ୍ତେ ଦେଖ, ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଏଇ ସରଳରେଖାଟି VIT VI ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖା, ଯିଏକି ହେଲା L6 ସରଳରେଖା। ଏ ସରଳରେଖାଟି ମଧ୍ୟ ତିର୍ଯ୍ୟକ ସରଳରେଖା। ତେଣୁ ପିଲାମାନେ, ଛଅଟି ସମୀକରଣ ଦ୍ୱାରା ଆମେ ଛଅଟି ସରଳରେଖା ଉତ୍ପନ୍ନ କଲେ। ଏଥିରୁ ପିଲା ତୁମେ କ'ଣ ଦେଖିଲ? ଯେହେତୁ ଏ ସମୀକରଣ ଗୁଡ଼ିକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପରେ ରହିଛି, ତେଣୁ ଏହାଦ୍ୱାରା ଉତ୍ପନ୍ନ ସରଳରେଖା ଗୁଡ଼ିକ ହେଲା ତିର୍ଯ୍ୟକ ସରଳରେଖା। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ମୁଁ ଆଉ ଥରେ କହୁଛି, ଏ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝାଇବା ସହିତ କିପରି ହେଲା, କାହିଁକି ହେଲା, ପ୍ରମାଣ ସହ ବୁଝାଇ ଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ପିଲା, ତୁମେ ଭିଡ଼ିଓକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ପିଲା ଦେଖ, ଦତ୍ତ ଟେବୁଲର ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର ଓ ଲେଖଚିତ୍ରରୁ ଏ ଓ ବିର ମୂଲ୍ୟ ନିରୂପଣ କର। ତେଣୁ ପିଲାମାନେ ଦେଖ, ଏଇ ଟେବୁଲରେ କେତେ ଗୁଡ଼ିଏ ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏଇ ବିନ୍ଦୁମାନଙ୍କୁ ନେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିବା। ସରଳରେଖା ଅଙ୍କନ କରି ଏଠାରେ ଏର ମୂଲ୍ୟ ଓ ବିର ମୂଲ୍ୟ ନିରୂପଣ କରିବା। ତେଣୁ ପିଲାମାନେ ଆସ, ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ପିଲା ଟେବୁଲଟି ଦେଇଛି। ଏକ୍ସ ୱାଇ ଟେବୁଲଟି ପିଲା ଦେଇଛି 1 3 2 1 5 -5 -1 ଏ ଏବଂ ବି -3। ତ ପିଲା ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଯିଏକି ହେଲା 1 3 2 1 5 -5 -1 ଏ ଏବଂ ପିଲା ବି -3। ତେଣୁ ପିଲାମାନେ, ଏଇ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଆମେ ଏଇ ସମତଳ ଉପରେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଭଲ ଭାବରେ ଦେଖ, ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କେଉଁଠି ପଡ଼ୁଛି।
ବର୍ତ୍ତମାନ ପିଲା ଦେଖ, ପ୍ରଥମେ 1 3, ଏକ୍ସ ଅକ୍ଷର 1 ଏବଂ ୱାଇ ଅକ୍ଷର 3ରୁ ଆମେ ଦୁଇଟି ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ପିଲା, ୱାଇ ଅକ୍ଷରୁ ଏକ୍ସ ଅକ୍ଷ ପ୍ରତି ସମାନ୍ତର କରି ୱାଇ ଅକ୍ଷରୁ ଗୋଟିଏ ଲମ୍ବ ଅଙ୍କନ କଲି। ଏ ପିଲା ଯେଉଁ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 1 3, 1 3। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା 2 1, ଏକ୍ସ ଅକ୍ଷର 2, ୱାଇ ଅକ୍ଷର 1। ତେଣୁ ପିଲାମାନେ ଦେଖ, ବର୍ତ୍ତମାନ ୱାଇ ଅକ୍ଷ ସହିତ ସମାନ୍ତର କରି ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲି, ଯେଉଁଟାକି ସେହିପରି ପିଲା ୱାଇ ଅକ୍ଷର 1 ବିନ୍ଦୁ ଠାରୁ ଉକ୍ତ ଲମ୍ବ ପ୍ରତି ଆଉ ଗୋଟିଏ ଲମ୍ବ ଅଙ୍କନ କଲି। ବର୍ତ୍ତମାନ ପିଲା ଦେଖ, ଏଇ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା କେତେ? ଭେରି ଇମ୍ପୋର୍ଟାଣ୍ଟ ଯେ ହେଲା 2 1। ଠିକ୍ ଅଛି। ତାପରେ ପିଲା ଅଛି 5 -5, ଅର୍ଥାତ୍ ଏକ୍ସ ଅକ୍ଷର 5, ୱାଇ ଅକ୍ଷର -5। ବୁଝିପାରିଲେ କି? ତେଣୁ ପିଲାମାନେ, ମୁଁ ଏକ୍ସ ଅକ୍ଷର ୱାଇ ଅକ୍ଷ ସହିତ ସମାନ୍ତର କରି ମୁଁ ଗୋଟିଏ ଲମ୍ବ ଅଙ୍କନ କଲି। ସେହିପରି ପିଲା ୱାଇ ଅକ୍ଷର ଏକ୍ସ ଅକ୍ଷ ସହିତ ସମାନ୍ତର କରି ମୁଁ ଆଉ ଗୋଟିଏ ଲମ୍ବ ଅଙ୍କନ କଲି। ଏ ପିଲା ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାଁ ଦେଲେ ପିଲା କେତେ? 5 ଓ -5। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା କେତେ? 5 ଆଉ -5। ବୁଝିପାରିଲେ? ସେହିପରି ପିଲା ତାପରେ ଦେଇଛି, ବର୍ତ୍ତମାନ ପିଲା ଏଇ ତିନୋଟି ବିନ୍ଦୁକୁ ନେଇକି ମୁଁ ସରଳରେଖାଟି ଅଙ୍କନ କରିଦେବି। ଦେଖ, ମୁଁ ଏଇ ତିନୋଟି ବିନ୍ଦୁକୁ ନେଇକି ଗୋଟିଏ ସରଳରେଖା ଅଙ୍କନ କରିଦେଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଚତୁର୍ଥ ବିନ୍ଦୁଟି କେତେ ଅଛି? -1 ଏ। ଦେଖ ପିଲା, -1 ଏ, ଅର୍ଥାତ୍ ଏକ୍ସ ଅକ୍ଷର -1, ଏକ୍ସ ଅକ୍ଷର ପିଲା -1 ଏଇଟା। ତେଣୁ ପିଲାମାନେ, ଏଇଠୁ ଆମେ ଗୋଟିଏ ଲମ୍ବ କାଟିବା। ଏହା ଏଇ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇଠୁ ପିଲା ଆମେ ଲମ୍ବଟି କାଟିବା ୱାଇ ଅକ୍ଷ ପ୍ରତି। ତେବେ ପିଲା ଆମେ ୱାଇ ଅକ୍ଷର ସ୍ଥାନାଙ୍କ ଜାଣିପାରିବା। ବର୍ତ୍ତମାନ ପିଲା ଦେଖ, ଏକ୍ସ ଅକ୍ଷର -1 ବିନ୍ଦୁରୁ ମୁଁ ଗୋଟିଏ ଲମ୍ବ ଅଙ୍କନ କରୁଛି। ଏଇ ଲମ୍ବଟି ପିଲା ଦେଖ ଏଇ ବିନ୍ଦୁରେ ଛେଦ କଲା। ଠିକ୍ ଅଛି। ଏଇ ବିନ୍ଦୁରୁ ଯଦି ମୁଁ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବି, ତାହେଲେ ପିଲା ଦେଖ ଏହା କେଉଁଠି ପଡ଼ିବ? ଏହା 7 ବିନ୍ଦୁରେ ପଡ଼ୁଛି। କେଉଁଠି ପଡ଼ୁଛି? 7 ବିନ୍ଦୁରେ। ତେଣୁ ପିଲା ଏଠାରେ ଏର ସ୍ଥାନାଙ୍କ କେତେ ହେବ? ଏ ଇକ୍ୱାଲ୍ ଟୁ 7। ବୁଝିପାରିଲ କି? ଯେହେତୁ ପିଲା ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି -1 7, ତେଣୁ ଏର ସ୍ଥାନାଙ୍କ କେତେ ହେଲା ପିଲା? 7। ସେହିପରି ପିଲା ବି -3, ଅର୍ଥାତ୍ ଏଠି ୱାଇ ଅକ୍ଷର ସ୍ଥାନାଙ୍କ ଦେଇଛି, ଆମେ ଏକ୍ସ ଅକ୍ଷର ସ୍ଥାନାଙ୍କ ବାହାର କରିବା, ଭୁଜଟି ବାହାର କରିବା। ତେଣୁ ପିଲାମାନେ ୱାଇ ଅକ୍ଷର -3 ପିଲା ଦେଖ ଏଇ ବିନ୍ଦୁଟି। ତେଣୁ ଏଇଠୁ ଏ ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବା। ଦେଖ ପିଲା, ଭଲ ଭାବରେ ଦେଖ। ଦେଖ ପିଲା, ଏଇଠୁ ଯଦି ମୁଁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରେ, ଏହା ଦେଖ ପିଲା କେଉଁଠି ପଡ଼ୁଛି? କେଉଁଠି ପିଲା ପାଇଲା? 4 ବିନ୍ଦୁରେ। ଏକ୍ସର କେଉଁଠି ପାଇଲା? 4 ବିନ୍ଦୁରେ। ତେଣୁ ପିଲା ବିର ମୂଲ୍ୟ କେତେ ହେଲା? 4। ବିର ମୂଲ୍ୟ କେତେ ହେଲା? 4। ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 4 -3। ବୁଝିପାରିଲେ କି? ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? 4 -3। ତେଣୁ ପିଲାମାନେ ଜାଣିପାରିଲ ଏର ସ୍ଥାନାଙ୍କ କେତେ ହେଲା? 7 ଏବଂ ବିର ସ୍ଥାନାଙ୍କ ହେଲା 4। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏହା ସହିତ ପିଲା ଭିଡ଼ିଓଟିକୁ ଲାଇକ୍ କର ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ବହୁତ ବହୁତ ଧନ୍ୟବାଦ।